ଦିବ୍ୟାଙ୍ଗମାନଙ୍କୁ ସାଧାରଣରେ ଲୋକେ ଏକ ଭିନ୍ନ ନଜରରେ ଦେଖିଥାନ୍ତି। ଏପରିକି ନିଜ ପରିବାରରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦେବାରେ ହେଳା ପ୍ରଦର୍ଶନ କରିଥାନ୍ତି। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଭିନ୍ନକ୍ଷମ କିପରି ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଞ୍ଚଳରେ। ନିଜ ପାଟିରେ କଥା କହିବାର ଶକ୍ତି ଓ କାନରେ ଶୁଣି ନ ପାରୁଥିବା ଏକ ଭିନ୍ନକ୍ଷମ ଦେଖିବାକୁ ମିଳିଛି, ନିଜର ଗୋଟିଏ ଦୋକାନ କରିଛନ୍ତି। ନିଜ ବୃଦ୍ଧ ମାଆଙ୍କ ଏକମାତ୍ର ସହାୟକ ହେବାର ସକ୍ଷମ ହୋଇପାରିଛନ୍ତି। ତାଙ୍କ ଦୋକାନରେ ଭଳିକି ଭଳି ଜିନିଷ ଦୋକାନକୁ ଆସୁଥିବା ଗ୍ରାହକମାନଙ୍କୁ ବେଶ୍ ନମ୍ରତାର ସହ ସେମାନେ ଚାହୁଁଥିବା ଜିନିଷକୁ ନିଜ ଆଖି ଇସାରା ଓ ହାତରେ ଠରାନରା କରି ବିକ୍ରି କରୁଥିବା ଏହି ଯୁବକ ଦୋକାନର ମାଲିକ ଭିନ୍ନକ୍ଷମ ତରଭା ସହରର ନୂଆପଡ଼ାର ରଶ୍ମି ରଞ୍ଜନ ମହାରଣା। ବର୍ତ୍ତମାନ ଘରେ କେବଳ 68 ବର୍ଷୀୟା ବିଧବା ମା ନଳିନୀ ସହ ଏହି ଭିନ୍ନକ୍ଷମ ପୁଅ ରଶ୍ମି ଏକମାତ୍ର ରୋଜଗାରକ୍ଷମ ପୁଅ। ବିଧବା ମା ମୁହଁରେ ହସଟିଏ ଦେଖିବା ପାଇଁ ଏହି ଦୋକାନ ହିଁ ତାଙ୍କ ରୋଜଗାରର ମାଧ୍ୟମ। ଭିନ୍ନକ୍ଷମମାନଙ୍କୁ ସମାଜରେ ଲୋକେ ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିବା ବେଳେ ଭିନ୍ନକ୍ଷମମାନଙ୍କୁ ଅସହାୟ ବୋଲି ଚିନ୍ତା କରୁଥିବା ଲୋକଙ୍କ ପାଇଁ ରଶ୍ମି ଏକ ଉଦାହରଣ ସ୍ୱରୂପ ବୋଲି କହିଛନ୍ତି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଜିଲ୍ଲା ଖବର।